ପ୍ରଶ୍ନକାଳରେ ମୋର ଦ୍ୱିତୀୟ ନମ୍ବର ଆଜି ପ୍ରଶ୍ନ ଥିଲା, ଯେଉଁଟାକି ଯୋଗାଣ ମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି। ତା ଦେହରେ ମୁଁ ପଚାରିଥିଲି 2023-24, ଅର୍ଥାତ୍ ଗତ ବର୍ଷ ଖରିଫ ଏବଂ ରବି ସିଜନରେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ବିଭାଗ କେତେ ଟାର୍ଗେଟ ରଖିଥିଲା? ଉତ୍ତର ହେଲା 75 ଲକ୍ଷ ଟାର୍ଗେଟ ରଖିଥିଲେ, 75 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ ରଖିଥିଲେ ପାଡି ପ୍ରୋକ୍ୟୁରମେଣ୍ଟର ଆପଣଙ୍କର ଖରିଫରେ, ଏବଂ ତନ୍ମଧ୍ୟରୁ 73 ପଏଣ୍ଟ ସମ୍ ଲକ୍ଷ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ କରାଯାଇଛି। ଏବଂ ରବି ଫସଲରେ 20 ଲକ୍ଷ ଟାର୍ଗେଟ ରଖିଥିଲେ ଏବଂ ତା ଦେହରୁ 19 ଲକ୍ଷ କେତେ ହଜାର ଟନ୍ କରାଯାଇଛି। ଅର୍ଥାତ୍ 73 ଆଉ 19 ଯଦି ଧରିବା ଆମେ, ହେଲେ ଆପଣଙ୍କର 94 ଲକ୍ଷ ସମୟ କି 95 ଲକ୍ଷ ମେଟ୍ରିକ୍ ଟନ୍ ଟୋଟାଲ ରାଜ୍ୟ ସରକାର ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଏବଂ ତାକୁ ଯଦି ଧାନକୁ ଯଦି ଚାଉଳରେ କନଭର୍ଟ କରାଯାଏ, ପାଖାପାଖି ମୋ ପାଖରେ ଯାହା ହିସାବ ଅଛି, ସେଟା 56ରୁ 57 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରେ ପରିଣତ ହେବ। ମୋର ଦ୍ୱିତୀୟ ପ୍ରଶ୍ନ ଥିଲା କି ଖାଉଟି ବ୍ୟବସ୍ଥାରେ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କୁ 26 ଲକ୍ଷର ଆବଶ୍ୟକତା ଥିଲାବେଳେ 2 ଲକ୍ଷ କଣ୍ଟିନଜେନ୍ସି ରଖିଲା ବେଳେ 28 ଲକ୍ଷ ରହିଲା। ଅବଶିଷ୍ଟ ଯେଉଁ ସରପ୍ଲସ୍ ରହିଲା ପାଖାପାଖି 28ରୁ 30 ଲକ୍ଷ ମେଟ୍ରିକ୍ ଟନ୍, ଆପଣ ଯେଉଁ ଡବଲ ଇଞ୍ଜିନ୍ କେନ୍ଦ୍ର ସରକାର ଅଛନ୍ତି ଆପଣଙ୍କର, ଯେଉଁ କହୁଥିଲେ ଆପଣ FCI ଉଠାଣ କରିବ, ଏପର୍ଯ୍ୟନ୍ତ FCI କିଛି ଉଠାଣ କଲା କି? ମନ୍ତ୍ରୀ ସେ ଭିତରେ କୌଣସି ଉତ୍ତର ଦେଲେ ନାହିଁ। ଅପରନ୍ତୁ ଏତିକି କହିଲେ କି ଯଦି ଆମେ ଅଧିକା ରଖିଛୁ ସରପ୍ଲସ୍କୁ ଆମେ ନଷ୍ଟ ହେବା ପାଇଁ ଦେବୁ ନାହିଁ, ସେ ଚାଉଳକୁ ଦରକାର ପଡ଼ିଲେ ଆମେ ଟେଣ୍ଡର ମାଧ୍ୟମରେ ବିକ୍ରି କରିବୁ। ମୋର ପାଲଟା ପ୍ରଶ୍ନ ଥିଲା କି ଆପଣ ପାଖରେ ଯଦି ଏତେ ଚାଉଳ ରଖିବା ପାଇଁ ମହଜୁଦ ଅଛି କି ଜାଗା? ସେ ସ୍ୱୀକାର କଲେ ନା, ଏତିକି ଜାଗା ନାହିଁ, ଆମେ ତିଆରି କରିବୁ। ତା ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ଯେଉଁ ଉକ୍ତିଟା ସଦାବେଳେ ସେ ରଖନ୍ତି କି ସରକାରଙ୍କର ଆଉ ମିଲରଙ୍କ ମଧୁଚନ୍ଦ୍ରିକା, ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମିଲରଙ୍କ ଅଧିନସ୍ଥ ଅଛନ୍ତି କି ସମସ୍ତ CMR, custom milled rice ଆଜି ସବୁ ମିଲ୍ ମାଲିକଙ୍କ ପାଖରେ ଅଛି, ସରକାରୀ ତହବିଲରେ କମ୍ ଅଛି। ତ ୟା ଦ୍ୱାରା କ'ଣ ହେବ ଭବିଷ୍ୟତରେ, ମନ୍ତ୍ରୀ ସେ ବିଷୟରେ ନିରୁତ୍ତର। ଏବଂ ଅପରନ୍ତୁ ସେ ଆଜି ଘୋଷଣା କଲେ, ଥରେ ନୁହଁ ତିନି ଥର ସେ ତାଙ୍କୁ କହିଲେ କି ସରପ୍ଲସ୍ ଚାଉଳକୁ ସିଏ ବିକିଦେବେ। ତ ଏଇଠୁ ଜଣାପଡ଼ୁଛି ଯେଉଁ କଥା, ଚାଷୀଙ୍କୁ 800 ଟଙ୍କା ଦେଇ ସାରିଲା ପରେ ଯେଉଁ ଭଳିଆ ପ୍ରକ୍ୟୁରମେଣ୍ଟ, ୟାକୁ ଆପଣ ଲିଙ୍କ କରିପାରନ୍ତି ସାର। ମନ୍ତ୍ରୀ ଆଜି ବି ଉତ୍ତର ରଖିଲେ, ତା ପୂର୍ବରୁ କୃଷି ମନ୍ତ୍ରୀ କହିଥିଲେ 2 ଲକ୍ଷ ମେଟ୍ରିକ୍ ଟନ୍ ସାର ଆଣିଛନ୍ତି, ଆପଣ ଆଣିଛନ୍ତି, ଚାଷୀ ପାଉନାହିଁ, ତାହେଲେ ଦାୟିତ୍ୱ କାହାର ବାଣ୍ଟିବା? ସରକାରଙ୍କର। ତ କୋଉଠି ନା କୋଉଠି ଏ ସମସ୍ତ କଥାଟା ଲିଙ୍କ ଅଛି କି ଯେଉଁ ପରିମାଣରେ ପ୍ରୋକ୍ୟୁରମେଣ୍ଟ କରାଯାଇଛି ସେ ପରିମାଣରେ କେନ୍ଦ୍ର ସରକାର ତାଙ୍କଠୁ ଉଠାଣ କରୁନି, ଏଟା ସ୍ପଷ୍ଟ ହେଲା। ସେ ମାନିଲେ କି ଗତ ସରକାର ସମୟରେ 10,000 କୋଟି ଟଙ୍କାର ମାତ୍ର ସେ 2,000 କୋଟି ଟଙ୍କା ପାଇଛନ୍ତି, ଆଉ 8,000 କୋଟି ଟଙ୍କା ରାଜ୍ୟ ସରକାର ପାଇବ, ତାକୁ ମଧ୍ୟ ସ୍ୱୀକାର କଲେ। ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶା ସରକାରଙ୍କର ଚିନ୍ତାଧାରା ଦିଗହରା ଏବଂ ଖାସ କରି ଯୋଗାଣ ବିଭାଗ ସେ ଜାଣିନେଇ ଆସନ୍ତାକାଲି କ'ଣ ପଦକ୍ଷେପ ନେବ।